ରାତି ହେଲେ ଭୟରେ ବାଲେଶ୍ୱର ସୋରବାସୀ। ଯେତେ ରାତି ବଢ଼େ, ଲୋକଙ୍କ ମନରେ ସେତେ ଭୟ ସୃଷ୍ଟି ହୁଏ। କାହିଁକି ଜାଣୁଛି ଦର୍ଶକ ବନ୍ଧୁ? କେଉଁଠି କବାଟ ଝରକା ଭାଙ୍ଗନ୍ତି ତ ଆଉ କେଉଁଠି ଏଟିଏମ୍ରେ ସଟର, ଆଉ କେଉଁଠି ମରଣାନ୍ତକ ଆକ୍ରମଣ କରି ଲୁଟି ନିଅନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏପଟେ ହାତ ବାନ୍ଧି ବସି ରହିଛି ପୋଲିସ। ପୁଣି ଗତକାଲି ରାତିରେ ବାଲେଶ୍ୱର ସୋର ଅଞ୍ଚଳରେ ଲୁଟ୍ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ହାତ ଗୋଡ଼କୁ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଗହଣା ସହ ନଗଦ 50,000 ଟଙ୍କାର ଉର୍ଦ୍ଧ୍ୱ ଲୁଟି ନେଇଥିବା ଦୁର୍ବୃତ୍ତମାନେ ଜଣାପଡ଼ିଛି। ପରିବାର ସଦସ୍ୟଙ୍କ ମୁଣ୍ଡରେ ଡକାୟତମାନେ ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଦହିସଡ଼ା ଅଞ୍ଚଳରେ। ସେହି ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘରୁ ଗତକାଲି ରାତିରେ 5 ଡକାୟତ ପଶି ଲୁଟି ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। Bureau report, Devagiri news.
ମୁଁ ଶ୍ରୀ ଜ୍ଞାନେନ୍ଦ୍ର ଉପାଧ୍ୟାୟ, ଘର ଦହିସଡ଼ା, ଥାନା ସୋର, ଜିଲ୍ଲା ବାଲେଶ୍ୱର।
କାଲି ରାତିରେ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି?
ଚୋରି ଗହଣା ଆମର ସବୁ ନେଇଯାଇଛନ୍ତି ସେମାନେ, ଗଡ଼ରେଜ ଭାଙ୍ଗିକି। ଆଉ ପଇସା ପତ୍ର, ଟଙ୍କା ପଇସା ବି ସେମାନେ ନେଇଯାଇଛନ୍ତି। ସେମାନେ ଆମକୁ ବାନ୍ଧିକି ପକାଇଲେ 2 ଘଣ୍ଟା କାଳ। ତାପରେ ଆଉ ସେମାନେ ପଳେଇଗଲା ପରେ ବି ଆମକୁ ବାନ୍ଧିଦେଲେ। ଆମ ମୋବାଇଲ, ଗାଡ଼ି ଚାବି ଗାଡ଼ି ସବୁ ନେଇଗଲେ। ଆଉ ତାପରେ ସେମାନେ ଆମକୁ ଆବାଜ ବିଲକୁଲ କରିବା ପାଇଁ ବନ୍ଧୁକ ଦେଖାଇଲେ। ଆଉ ସେମାନେ ସବୁ ଯେଉଁ ତାଙ୍କର ଛୁରୀ ସବୁ ଧରିଥିଲେ। 2 ଜଣ ନନ ଓଡ଼ିଆ ବି ସେଥିରେ ଥିଲେ, ସେମାନଙ୍କର ଭାଷା ଯାହା ଆମେ ଜାଣୁଥିଲୁ। ତାପରେ ମୁଁ ଆରପଟେ ଥିଲି, ଏପଟେ ମୋର ବଡ଼ ଭଉଣୀକି ସେମାନେ ବାନ୍ଧିକି ତା ହାତରୁ ସବୁ ବଳା ଫଳା ମୁଦି ତାର ସବୁ ନେଇଯାଇଛନ୍ତି। ଆଉ ଗଡ଼ରେଜ ଯେ ଗହଣା ଫଣା ଗୁଡ଼ା ଥିଲା, ଆମେ ସେମାନେ ଯାଇଛନ୍ତି ଇମିଟେସନ୍ ପିନ୍ଧିକି, ତାର ସବୁ ଗହଣା ଫଣା ଗୁଡ଼ାକ ସେଗୁଡ଼ାକ ସବୁ ନେଇଯାଇଛନ୍ତି। ମୋର ହାର ଫାର ସବୁ ନେଇଯାଇଛନ୍ତି। ଆଉ ଆନୁମାନିକ ବର୍ତ୍ତମାନ ସେ ମିସେସ୍ ନ ଆସିଲେ କହିପାରିବେନି। ଆରେ ଯାହା ଆନୁମାନିକ ବହୁତ ଅଧିକ ଗହଣା ସେମାନେ ନେଇଛନ୍ତି। ପଇସା ଉପରେ 10-50 ହଜାର ଭିତରେ ଏମିତି ସେମାନେ ଘରେ ଯେତିକି ଆବଶ୍ୟକ ଅଛି ନେଇଛନ୍ତି।